ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ବଦଳିବ କି ସରକାରଙ୍କ ଖରା ଛୁଟି ନିଷ୍ପତ୍ତି? ଜୁନ୍ ବଦଳରେ ମେ ମାସରେ ହେବ କି ଛୁଟି? ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ, ଖରା ଛୁଟି ବଦଳାଇବା ଲାଗି ବିଭିନ୍ନ ବର୍ଗରୁ ଅନେକ ପ୍ରସ୍ତାବ ଗଣଶିକ୍ଷା ବିଭାଗକୁ ଆସିଛି। ହେଲେ ଏ ନେଇ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ହେଲେ ଏ ନେଇ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ପରିସ୍ଥିତି ସେପରି ଉପୁଜେ, ତାହେଲେ ଗଣଶିକ୍ଷା ବିଭାଗ ସେ ନେଇ ବିଚାର କରିବ ବୋଲି ମନ୍ତ୍ରୀ କହିଛନ୍ତି। ସେପରି କରୋନା ସଂକ୍ରମଣ ଏବଂ ଦଶମ ଦ୍ୱାଦଶ ପରୀକ୍ଷା ନେଇ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ କରୋନା ପ୍ରଭାବ ସେଭଳି ନାହିଁ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଏଣୁ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତିକା ମିଳିବ। ଏଥିରେ 2 ବର୍ଷର ପୁରୁଣା ପାଠ ରହିଛି। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହିତ ଏହାକୁ ପଢ଼ାଯିବ। 2 ବର୍ଷର ପିଲାଙ୍କର ପାଠପଢ଼ା କ୍ଷତି ଭରଣ କରିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଏହା କେବଳ ଖରାଛୁଟି ହେବାକୁ ଥିବା କ୍ଲାସରେ କେବଳ ପଢ଼ାଯିବନି, ପୁରା ସେସନରେ ଏଇ ପାଠ ପଢ଼ାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଆମର ହାୟର ଏଜୁକେସନ ମଧ୍ୟ ଜୁନ୍ 1ରୁ ଜୁନ୍ 16 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛି। ଆମର ମଧ୍ୟ ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଆଗକୁ ଯଦି ସେଭଳି ପରିସ୍ଥିତି ଆସେ, ବିଭାଗ ବିଚାର କରିବ। ବର୍ତ୍ତମାନ କିନ୍ତୁ ଏ ବିଷୟରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଖରାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ସକାଳୁଆ ସ୍କୁଲର ରେଗୁଲାର ସମୟ ରହିଛି ସକାଳ 7ଟାରୁ 10ଟା 30 ପର୍ଯ୍ୟନ୍ତ, ଖରା ଅଧିକ ହେଉଥିବାରୁ ଏହାକୁ ବଦଳାଇ ମେ 1ରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କରାଯାଇଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ।